ମହାନଦୀରେ ବଢୁଛି ଜଳସ୍ତର। ମୁଣ୍ଡଳିରେ 5,50,000 କ୍ୟୁସେକ୍ ଜଳ ପ୍ରବାହିତ। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। ପାଣି ବଢ଼ିଲେ ସ୍ଥାନାନ୍ତର ହେବେ ଠାକୁରାଣୀ। ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ସହ ରାଜ୍ୟ ସରକାର କରିବେ ଏମ୍ଓୟୁ। ଦିଲ୍ଲୀ ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଯୋଜନା ଲାଗୁ ନେଇ କରିବେ ଆଲୋଚନା। ମହଙ୍ଗା ପଡ଼ିଲା ମନଇଚ୍ଛା ପାଉଁଶ ଡମ୍ପିଂ। ବେଦାନ୍ତକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଛାଟ। କ୍ଷତିପୂରଣ ବାବଦରେ 71 କୋଟି ଦଣ୍ଡ ଗଣିବ କମ୍ପାନୀ। ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ତେଜିଲା ରାଜନୀତି। ଆଜି ପ୍ରଭାବିତ ଅଞ୍ଚଳ ବୁଲିବେ ବିଜେଡିର ଟିମ୍। ଅଞ୍ଚଳ ଲୋକଙ୍କ ସହ କରିବେ ଆଲୋଚନା। ସେପଟେ ମହାନଦୀ ଟ୍ରିବ୍ୟୁନାଲର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ବିନେଶ ଫୋଗଟକୁ ନେଇ ହରିୟାଣା ସରକାରଙ୍କ ବଡ଼ ଘୋଷଣା। ମିଳିବ ରୌପ୍ୟ ବିଜେତାର ସବୁ ସମ୍ମାନ। ସମସ୍ତ ସମ୍ମାନ, ପୁରସ୍କାର ଏବଂ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଘୋଷଣା। ଆଜି ବାଂଲାଦେଶରେ ଅନ୍ତରୀଣ ସରକାରର ଶପଥ ଗ୍ରହଣ। ମହମ୍ମଦ ୟୁନୁସ୍ ସରକାରଙ୍କ ମୁଖ୍ୟ ଭାବରେ ନେବେ ଶପଥ। ପରାମର୍ଶଦାତା ପରିଷଦରେ ରହିପାରନ୍ତି 15 ସଦସ୍ୟ। ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କ ଘୋଷଣା। ଆଜି ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଖେଳିବେ ଫାଇନାଲ ମ୍ୟାଚ୍। ଯୋଗ୍ୟତା ପର୍ଯ୍ୟାୟରେ 89.34 ମିଟର ଫିଙ୍ଗି ଫାଇନାଲ ସ୍ଥାନ ପକ୍କା କରିଥିଲେ ନୀରଜ। ଆଜିର ମ୍ୟାଚ୍ ଉପରେ ରହିଛି ଦେଶବାସୀଙ୍କ ନଜର।